ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବିଗ୍ ବ୍ରେକିଂ ନ୍ୟୁଜ୍କୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଡିସେମ୍ବର 4 ତାରିଖ ଶୁକ୍ରବାର। ଗତକାଲି ଆରୋଗ୍ୟ ହୋଇଥିଲେ 26 ଜଣ। ଆରୋଗ୍ୟ ହାର ହେଉଛି 97.92%। ଆଜି 13 ଜଣ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି। ଦୁର୍ଭାଗ୍ୟଜନକ ଭାବେ 2 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ସୁଦ୍ଧା ଚିହ୍ନଟ ପଜିଟିଭଙ୍କ ସଂଖ୍ୟା ହେଲା 7616। ଆରୋଗ୍ୟ ଲାଭ କଲେଣି 7445, ବର୍ତ୍ତମାନ ସକ୍ରିୟ ଅଛନ୍ତି 137, ମୃତ୍ୟୁବରଣ କରିଛନ୍ତି ସମୁଦାୟ 34। 24 ଘଣ୍ଟାରେ କରୋନା ଟେଷ୍ଟ ହେଇଛି 1557। ଜିଲ୍ଲାରେ ଆଜି ଯାଏଁ କରୋନା ଟେଷ୍ଟ ହେଇଛି 3,88,229 ଜଣଙ୍କର। ଆଜି ଯେଉଁ 2 ଜଣଙ୍କର ମୃତ୍ୟୁ ହେଇଛି, ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି 65 ବର୍ଷ ଜଣେ ମହିଳା, ଯାହାଙ୍କ ଘର ସାହାରାପଡ଼ା ବ୍ଲକ, ତାଙ୍କର ହାର୍ଟ ଡିଜିଜ୍ ଥିଲା। ଅନ୍ୟ ଜଣେ ହେଉଛନ୍ତି 64 ବର୍ଷର ଜଣେ ପୁରୁଷ, ଯାହାଙ୍କ ଘର ଆନନ୍ଦପୁର ବ୍ଲକ, ତାଙ୍କର ଉଚ୍ଚ ରକ୍ତଚାପ ଥିଲା। ଆଜି ଯେଉଁ 13 ଜଣ ନୂତନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତାଙ୍କ ଭିତରୁ ଆନନ୍ଦପୁର ବ୍ଲକରେ 4 ଜଣ, ଘଟଗାଁ ବ୍ଲକରେ 2 ଜଣ, ଝୁମ୍ପୁରା ବ୍ଲକରେ 2 ଜଣ, କେଉଁଝର ମ୍ୟୁନିସିପାଲିଟିରେ 3 ଜଣ, ଘସିପୁରା ବ୍ଲକରେ ଜଣେ, କେଉଁଝର ସଦର ବ୍ଲକରେ ଜଣେ ଚିହ୍ନଟ ହୋଇଥିବାର ଖବର ଆମର ହସ୍ତଗତ ହୋଇଛି। ଯଦି ଆମେ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତରୁ 4 ଜଣ ଚିହ୍ନଟ ହୋଇଛନ୍ତି, ଘସିପୁରା ବ୍ଲକ ଗୋହିରା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି, ଘଟଗାଁ ବ୍ଲକ ଭୋଳବେଡ଼ା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଥିବା ବେଳେ ମୁକୁନ୍ଦପୁର ପାଟଣା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଝୁମ୍ପୁରା ବ୍ଲକ ବଡ଼ଡୁମୁରା ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଛନ୍ତି। କେଉଁଝରଗଡ଼ ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡ଼ରୁ 2 ଜଣ ଚିହ୍ନଟ ହୋଇଛନ୍ତି, 16 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି ଏବଂ କେଉଁଝର ସଦର ବ୍ଲକ ଶଙ୍କିରି ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ କରୋନା ସଂକ୍ରମଣ କମିବାରେ ଲାଗିଛି, ତଥାପି ଆମକୁ ଆଗ ଭଳି ସତର୍କରେ ସବୁ ନିୟମ ମାନି ଚଳିବାକୁ ପଡ଼ିବ। ନମସ୍କାର।